ମୁନିଗୁଡ଼ାରେ ଚାଷୀ ଙ୍କ ବିଶାଳ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରେ ଚାଷୀ ଏକତା ପରିଷଦ ଓ ଏଆଇକେଏମ୍ଏସ୍ ମୁନିଗୁଡ଼ା ବ୍ଲକ କମିଟିଙ୍କ ମିଳିତ ଆନୁକୂଲ୍ୟରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିୟମଗିରି ସମେତ ମୁନିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମରୁ ଶହ ଶହ ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ। ସ୍ଥାନୀୟ ମୁନିଖାଲ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ଦେଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟତଃ ଏଆଇକେଏମ୍ଏସ୍ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ ଓ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ପ୍ରତାପ ପୁଆଲ ଯୋଗଦେଇ ମୁଖ୍ୟ ଭୂମିକା ନିଭାଇଥିଲେ। ଉକ୍ତ ଚାଷୀଙ୍କ ଅଭିଯୋଗ, କମ୍ପାନୀକୁ ଜଙ୍ଗଲ ଜମି ଟେକିଦେବା ପରିବର୍ତ୍ତେ ଗରିବ ଚାଷୀଙ୍କୁ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଜଙ୍ଗଲ ଜମିରେ ଚାଷ ଓ ବାସ କରି ଆସୁଥିବା ଆଦିବାସୀ ଓ ଗରିବ ଶ୍ରେଣୀର ଲୋକଙ୍କୁ ତୁରନ୍ତ ଜମି ପଟ୍ଟା ପ୍ରଦାନ କରିବା। ଦ୍ୱିତୀୟରେ, ବ୍ଲକର ସମସ୍ତ ଭୂମିହୀନ ଲୋକଙ୍କୁ ଯଥାଶୀଘ୍ର ଚିହ୍ନଟ କରି ସେମାନଙ୍କୁ ଜମି ଓ ଘରଡିହ ପଟ୍ଟା ପ୍ରଦାନ କରିବା। ତୃତୀୟରେ, ମନରେଗା ଯୋଜନାରେ କାମ ଚାହୁଁଥିବା ପ୍ରତ୍ୟେକ ଲୋକଙ୍କୁ କାମ ଯୋଗାଇ ଦେବା ଓ ଦୈନିକ ମଜୁରୀ 600 ଟଙ୍କା ବୃଦ୍ଧି କରିବା। ସମସ୍ତ ପେନ୍ସନଧାରୀ ବୃଦ୍ଧ, ବିଧବା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବ୍ୟାଙ୍କ ଖାତା ବଦଳରେ ନଗଦ ରାଶି ପ୍ରଦାନ କରିବା ଓ ଚାଷୀଙ୍କୁ ଠିକ୍ ସମୟରେ ଋଣ ପ୍ରଦାନ କରିବା, ସାର, ବିହନ, କୃଷି ଯନ୍ତ୍ରପାତି ବହୁ ପରିମାଣରେ ଯୋଗାଇ ଦେବା, ଏହିପରି ବିଭିନ୍ନ ଦାବିରେ ବିଶାଳ ଶୋଭାଯାତ୍ରା ପାଇଁ ଯାଇ ମୁନିଗୁଡ଼ା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ନିୟମଗିରି ସୁରକ୍ଷା ସମିତିର ସଭାପତି ଦଦି ପୁସିକା, ରମାକାନ୍ତ ମଞ୍ଜୁଳିକା, ପ୍ରୀତମ କୁମାର, ପଦ୍ମନାଭ ଚୌଧୁରୀ, କରୀନ୍ଦ୍ର ଜାଲିକା, ନିରଞ୍ଜନ ଆଚାର୍ଯ୍ୟ, କୃଷ୍ଣ ନାଇକ ସମେତ ଉପସ୍ଥିତ ଥିଲେ।
ଆଜ୍ଞା, ଆଜି ମୁନିଗୁଡ଼ାଠାରେ ଯେଉଁ ବିଶାଳ ଶୋଭାଯାତ୍ରାର ଆୟୋଜନ ହେଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଜିଲ୍ଲାରେ ଯେତିକି କମ୍ପାନୀ ଗୁଡ଼ାକ ଅଛି, ତାର ବିରୁଦ୍ଧରେ ଏହି ଜନସମାବେଶ ଆମେ କରିଛୁ। ଆଜ୍ଞା ଦେଖନ୍ତୁ, ସରକାର କହୁଛନ୍ତି କମ୍ପାନୀ ହେଲେ ସରକାର ଉନ୍ନତି ହେବ, ଦେଶର ଉନ୍ନତି ହେବ, ଏଇଠିର ଚାଷୀମାନଙ୍କର ଉନ୍ନତି ହେବ, ସମସ୍ତଙ୍କର ବିକାଶ ହେବ ବୋଲିକରି ଯେଉଁ ପଟ୍ଟଚିତ୍ର ଯେଉଁ ସରକାର ଦେଖାଉଛନ୍ତି, ଏହା ସବୁ ଆମେ କହୁଛୁ ବୃଥା। ଆପଣମାନେ ଦେଖନ୍ତୁ, ଚାଷୀମାନେ ଚାଷ କରି ଏଠିକାର ଚାଷୀମାନେ ଚାଷ କରିକିରି ବଞ୍ଚୁଛନ୍ତି। କମ୍ପାନୀ ଯେତେବେଳେ ଆସୁଛି, ସମସ୍ତଙ୍କର ଉନ୍ନତି ହେବ ବୋଲିକିରି ଚିନ୍ତା କରିକିରି ସେମାନେ ନିଜର ଜମି ଛାଡ଼ିଦେଇ କମ୍ପାନୀକୁ ଦାନ କରୁଛନ୍ତି। ଆଜ୍ଞା, କମ୍ପାନୀକୁ ଦାନ କରିବା ଯେଉଁ ଦାନ କରୁଛନ୍ତି, ଦେଖନ୍ତୁ, ସେଠିରେ ତାଙ୍କେ କିଛି ଉପକୃତ ପାଉନାହାନ୍ତି, ଯାହାଦ୍ୱାରା ଗରିବରୁ ଅତି ଗରିବ ହେଇକରି ଗଲେଣି। ଆପଣମାନେ ଦେଖୁଥିବେ, ଆମ ଜିଲ୍ଲାରେ ବେଦାନ୍ତ ହଉ ବା ଆମର ଉତ୍କଳ ଆଲୁମିନା, ଜେକେ କମ୍ପାନୀ କି ଆମର ଥେରୁବାଲି ଇମ୍ପା କମ୍ପାନୀ, ଏଇଠି ଯେତିକି ଚାଷୀମାନେ ନିଜ ଜମି ହରାଇଛନ୍ତି, ସେମାନେ ଆଜି ଯାଏଁ ଗରିବରୁ ଅତ୍ୟନ୍ତ ଗରିବ ହେଇକି ବସିଛନ୍ତି। ଆଜ୍ଞା, ସେମାନଙ୍କୁ ଆଜି ଦେଖିବେ ଆପଣମାନେ, ମୁଠାଏ ଖାଇବାକୁ ମଧ୍ୟ ନାହିଁ। କମ୍ପାନୀ ହେଲେ ଆଜ୍ଞା କାହାର ଉନ୍ନତି କିଛି ହେଉନାହିଁ। ଯେଉଁ ସରକାର ବାହା ବାହା କରୁଛନ୍ତି କମ୍ପାନୀ ହେଲେ ଉନ୍ନତି ହେବ, ଏସବୁ ବୃଥା। ତେଣୁ ଆମେ ଏହାକୁ ବିରୋଧ କରିକି ଆଜି ପ୍ରତିବାଦ କରୁଛୁ। ଯାହା ଜମି ଅଛି ଗଭର୍ଣ୍ଣମେଣ୍ଟର, ସେସବୁ ଚାଷୀମାନଙ୍କୁ ପ୍ରଦାନ କରାଯାଉ। ଏଠି କୌଣସି କମ୍ପାନୀର ଆବଶ୍ୟକତା ନାହିଁ।
ଯଦି ଆଗାମୀ ଦିନରେ ଆପଣଙ୍କର କଥା ଯଦି ପ୍ରଶାସନ ଶୁଣନ୍ତିନି, ତାହେଲେ ଆପଣ କ'ଣ କରିବେ?
ଆଜ୍ଞା, ଆଗାମୀ ଦିନରେ ଯଦି ପ୍ରଶାସନ ଶୁଣିବେନି, ତାହେଲେ ଆମର ଯେଉଁ ନିହାତି ଜନ ଆନ୍ଦୋଳନ ସୃଷ୍ଟି ହେବ ଆଉ ଚାଷୀମାନଙ୍କୁ ଚାଷୀର ହକ୍ ପାଇବା ଯାଏଁ ଲଢ଼େଇ ଚାଲିବ।
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।